କାହିଁକି ମାନୁ? ତମେ ମତେ ନେଇ ଦାମ୍ପତ୍ୟ ଜୀବନ ସୁଖ ଦେଖିବାଟା ଏଇଟା ହଉଛି ତମର ବୋକାମି।
ଆରେ ମୋନାଲିସା, ଆରେ ତମେ ମତେ ଭଲ ପାଉଛ ଆଉ ପ୍ରେମ କରୁଛ, ଆରେ ବିବାହ କରିବାକୁ ରାଜି ହେଉନା କାହିଁକି?
ଆମେ ଭିନ୍ନ ଦୁନିଆର ମଣିଷ। ରାତି ହେଲେ ଅନେକ ପୁରୁଷ ସହିତ ଆମେ ହଜି ଯାଉ, ଆଉ ତମକୁ ନେଇକି ମୁଁ ସ୍ୱପ୍ନ ଦେଖିବି କେମିତି?
ମାନେ?
କାରଣ ମୁଁ ମାଳିସାହିର ଝିଅ। ରାତି ହେଲେ ଅନେକ ପୁରୁଷ ଏଇ ଝିଅର ମାଂସ ନେବା ପାଇଁ ତାର ଅନେଇ ବସିଥାନ୍ତି, ଆଉ ତମେ? ମୋ ମା ଜଣେ ବେଶ୍ୟା, ମତେ ବେଶ୍ୟା ହେଇକି ବଞ୍ଚିବାକୁ ପଡିବ। ହଁ, ମତେ ବେଶ୍ୟା ହେଇକି ବଞ୍ଚିବାକୁ ପଡିବ।
ଆରେ ହେ ମୋନାଲିସା, ହେ, ଆରେ ତମେ କଣ ଅନ୍ୟ ଝିଅମାନଙ୍କ ପରି ଘର ସଂସାର କରିବାର ସ୍ୱପ୍ନ ଦେଖୁନାହ?
ଦେଖିଥିଲି, ଅନେକ ସ୍ୱପ୍ନ ମୁଁ ଦେଖିଥିଲି, ହେଲେ ସେ ସବୁ ମରୀଚିକା ଭାବି ମୁଁ ଭୁଲି ଯାଇଛି।
ଆଉ ସେ ସ୍ୱପ୍ନକୁ ଯଦି ଏ ମାନୁ ବାସ୍ତବ ରୂପ ଦିଏ?
ଦେଖ ମାନୁ, ତମେ ଯଦି କହିବ ତାହେଲେ ତମ ପାଇଁକା ମୁଁ ସବୁଦିନ ରାତିରେ ତମ ପାଇଁକା ମୁଁ ବେଡ୍ ସଜେଇ ଦେବି, ଆଉ ଘଣ୍ଟାଏ ଲେଖା ମୁଁ ତମକୁ ଉପଭୋଗ କରିବାକୁ ଦେଲି, ହେଲେ କେବେ ତମ ହାତ ଧରି ବାଟ ମୁଁ ଚାଲି ପାରିବିନି, କେବେ ବି ବାଟ ଚାଲି ପାରିବିନି।
ଆରେ ମୋନାଲିସା, ହେ, ଆରେ ତାପରେ ତ ମାନୁ ଆଉ ମୋନାଲିସାର ପ୍ରେମ କାହାଣୀ ଅଧା ରହିଯିବ। ଆରେ ଆମ ଅମର ପ୍ରେମ ସମାଧି ନେଇଯିବନି। ଆରେ ହେ ମୋନାଲିସା, ହେ, ଆରେ ଏ ହାତ ଧରି ମୁଁ ତମ ଜୀବନ ସାରା ତମ ବାଟ ଚାଲିବାକୁ ଚାହେଁ।
ଓହୋ ମାନୁ, ତମେ ବୁଝୁନ କାହିଁକି? ତମେ ବୁଝ, ମୁଁ ପାରିବିନି ସେସବୁ, ମୁଁ ପାରିବିନି।
ପାରିବନି? ମୁଁ କିନ୍ତୁ ନିଷ୍ପତ୍ତି ନେଇସାରିଛି ମୋନାଲିସା, ଆଉ ନେଇଥିବା ନିଷ୍ପତ୍ତିରୁ ମୁଁ କେବେ ଓହରି ଯିବିନି, କାରଣ ମୁଁ ତମ ଦେହଟାକୁ ଭଲ ପାଏ ନା ରେ ମୋନାଲିସା।
ମାନୁ।
ଭଲ ପାଏ ତମର ଏ ସୁନ୍ଦର ମନକୁ। ଆଉ ଗୋଟିଏ ରାତି ପାଇଁ ତମ ବେଡ ପାର୍ଟନର କରି ଚାହେଁ ନା, ଚାହେଁ ସାରା ଜୀବନ ପାଇଁ ଜୀବନ ସାଥୀ କରିବାକୁ।
ମାନୁ, ନାଇଁ ମାନୁ, ସେ କେବେ ବି ହେଇପାରିବନି, କେବେ ବି ସମ୍ଭବ ନୁହେଁ।
ତେବେ ଶୁଣ, ଯଦି ନ ପାରିବ, ତମର ଯଦି ଏଇଟା ଶେଷ ଡିସିସନ, ତେବେ ଧର ଧର ଏ ବିଷ ବୋତଲ, ଆରେ ଠିଆ ହେଇଦିଅ ମତେ, ସରିଯାଉ ମାନୁ ଆଉ ମୋନାଲିସାର ପ୍ରେମ କାହାଣୀ।
ନାଇଁ ନାଇଁ, ମୁଁ ତମକୁ ସେ ବିଷ ପିଇବାକୁ ଦେଇପାରିବିନି। I love you, Manu, I love you.
ମୁଁ ବି ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ମୋନାଲିସା। I love you, Monalisa. I love you.
Love you, love you, I love you.
Love you, love you, I love you. Love you, love you, I love you.
Love you, love you, I love you. Love you, love you, I love you.
Love you, love you, I love you. Love you, love you, I love you.
Fantastic scene, fantastic scene.
ଏମିତି ସିନ୍ ଫିଲ୍ମରେ ବି ନଥିବ।
ଟୋକି, ତତେ ଆମେ ଆଜି ଗୋଟେ ଦିନ ପାଇଁ ବୁକ୍ କରିଥିଲୁ, ହେଲେ ତୁ ଏ ଟୋକା ସହିତ ଆସି ଏଠି ହନିମୁନ କରୁଛୁ, ହନି।
ଚାଲ ଚାଲ, ଗେଟ୍ ଚାଲ। ଆବେ, ମୋନାଲିସା ଯାଇପାରିବନି।
ତୁ କିଏ ବେ?
ମୁଁ କଣ ତା ଘଇତା? ହଁ, ମୋ ମୋନାଲିସାର ସ୍ୱାମୀ।
ଏ ମାଳି ସାହିରେ ସ୍ୱାମୀର ମୂଲ୍ୟ ଖାଲି ଗୋଟେ ଫାଙ୍କା ଆବାଜ, ଗୋଟେ ଷ୍ଟାମ୍ପ।
ନାଇଁ ମାନୁ, ତମେ ମତେ ଛାଡ଼ି ଦିଅ, କାରଣ ଗରାଖ ହେଉଛନ୍ତି ଆମ ପାଇଁ ଈଶ୍ୱର। ମୋ ମା ଯେତେବେଳେ ସେ ବଇନା ଦେଇ ସାରିଛନ୍ତି, ଆଉ କିଛି ଆପତ୍ତି କରିବାର ନାହିଁ।
ନାଇଁ ମୋନାଲିସା, ଆରେ ନାଇଁ, ତମେ ସେ ନର୍କକୁ ଯାଇପାରିବନି।
ଏଇ ତମ ମାନଙ୍କ ଭଳି କେତେ ପୁରୁଷ ତାକୁ ନର୍କ କହନ୍ତି, କିନ୍ତୁ ତମେ ମାନେ ଆମ ହାତ ଧରିକି ଏଇ ରାସ୍ତାକୁ ନେଇଯାଆନ୍ତି। ତମେ ମତେ ଛାଡ଼ିଦିଅ, ମୁଁ ସେଇ ନର୍କପୁରକୁ ଚାଲିଯିବି।
ନାଇଁ ମୋନାଲିସା, ଆରେ ନାଇଁ, ଏ ମୋନାଲିସା। ଆମ ପ୍ରେମ, ଆମ ଭଲ ପାଇବା, ଆରେ ସର୍ବୋପରି ଆମ ବାହାଘର।
ମୁଁ ତମକୁ ବାହା ହେବି ସତ, ହେଲେ ପ୍ରତ୍ୟେକ ରାତି ଦିନ ମତେ ଏଇଠିକି ଆସିବାକୁ ପଡିବ। ଅନେକ ପୁରୁଷ ସହିତ ମୋ ଦେହକୁ ଦାନ କରିବାକୁ ପଡିବ। କୁହ ମାନୁ, ତମେ ଏସବୁ କଣ ସହିପାରିବ?
କେମିତି ସହିବି? ମୁଁ ସହିପାରିବିନି ମୋନାଲିସା, ମୁଁ ସହିପାରିବିନି।
ସହିପାରିବନି? ଏଇ ଟିକେ ଆଗରୁ ସେ କଣ କହିଲେ ତମେ ଶୁଣିପାରିଲନି? ସ୍ୱାମୀର ଅର୍ଥ ହଉଛି ଫାଙ୍କା ଆବାଜ, ଆଉ ଏଠିର ସ୍ୱାମୀ ମାନେ ହଉଛନ୍ତି କେବଳ ଗୋଟେ ଷ୍ଟାମ୍ପ, କେବଳ ଗୋଟେ ରବର ଦିଆ ଷ୍ଟାମ୍ପ।
ତଥାପି ମୁଁ ତମକୁ ସେ ନର୍କକୁ ଛାଡ଼ି ପାରିବିନି ମୋନାଲିସା, ଆରେ ମୁଁ ଛାଡ଼ି ପାରିବିନି।
ନାଇଁ, ତମେ ହାରିଯିବ। ତମେ ମତେ କଥା ମାନ, ତମେ ଏଠୁ ଚାଲିଯାଅ, ମୁଁ ତାକୁ ସାଙ୍ଗରେ ଯିବି। ତମେ ମତେ ବଞ୍ଚେଇବାକୁ ଗଲେ ତମେ ନିଜେ ଯମ ଯନ୍ତ୍ରଣାରୁ ଘାଣ୍ଟି ହେବ। ତମେ ଚାଲିଯାଅ।
ଠିକ ଅଛି, ଯେତେ ଯମ ଯନ୍ତ୍ରଣା ଆସୁ ପଛେ ମୁଁ ଏମାନଙ୍କ ହାତରେ ମଧ୍ୟ ଛାଡ଼ିବି। ଆରେ ମୁଁ ଆଜି ରକ୍ଷା କବଚ ହେଇ ଠିଆ ହେଇଛି। ଏମାନେ ସବୁ ଆରେ ନିଅ।
କାକା।
ହଁ, ହଁ,
Love you,